ତ hello dear students and welcome to my YouTube channel Biren Sir Odia. ପ୍ରଥମ ଥର ପାଇଁ ପିଲାମାନେ ଚ୍ୟାନେଲଟିକୁ ଭ୍ୟୁ କରୁଥିଲେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ହୃଦୟରୁ ଲାଇକ୍ କରିବେ, ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅଧିକରୁ ଅଧିକ ପରିମାଣରେ ସେୟାର କରିବେ। ଆଶା କରେ ଯେ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଥିବା ଆପଣମାନଙ୍କର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶ ପରୀକ୍ଷାର କେତେ ଗୁଡ଼ିଏ ଗଣିତ ପ୍ରଶ୍ନ ଗୁଡ଼ିକ ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର ଏକ୍ଜାମ୍ ପ୍ରିପାରେସନ୍ରେ ସାହାଯ୍ୟ କରିବ। ସୋ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିଦେବା ଆଜିର କୋଶ୍ଚିନ୍ ଗୁଡ଼ିକ। ସୋ ପ୍ରଥମ ପ୍ରଶ୍ନ ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, 12 ବିଭକ୍ତକ 25ରେ କେତେ ମିଶାଇଲେ 2 ହେବ? ତ ଅର୍ଥ କୋଶ୍ଚିନ୍ ଆପଣଙ୍କୁ କହୁଛି ଯେ ଆମେ 12 ବିଭକ୍ତ 25ରେ କେତେ ମିଶାଇଲେ ଆପଣଙ୍କର ଉତ୍ତର 2 ହେବ। ମନେ କରନ୍ତୁ, 12 ବିଭକ୍ତ 25ରେ ଏକ୍ସ ମିଶାଇଲେ 2 ହେବ। ତେଣୁ ଏକ୍ସର ମୂଲ୍ୟ ପାଇବା ପାଇଁ ହେଲେ ଆପଣ 2ରୁ 12 ବିଭକ୍ତ 25କୁ ଫେଡ଼ିଦେବେ। ସୋ ଫେଡ଼ିଦେଲେ ଏଇଟା କେତେ ହେଇଯିବ? 25 ଦୁଲେ 50, ଫେଡ଼ାଣ 12 ବିଭକ୍ତକ 25। ସୋ 50ରୁ ଆପଣଙ୍କର 12 ଗଲେ ପିଲାମାନେ କେତେ ରହିବ ନା 10ରୁ 2 ଗନେ 8, 4ରୁ 1 ଗନେ 3, 38 ବିଭକ୍ତକ 25। କେତେ ରହିବ ଆପଣଙ୍କର? 38 ବିଭକ୍ତ 25, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 2ରେ। ଓକେ, ପରବର୍ତ୍ତୀ ପ୍ରଶ୍ନ କହୁଛି, ନିମ୍ନଲିଖିତ ଚାରି ସଂଖ୍ୟାରୁ କେଉଁ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ? ସୋ ପିଲାମାନେ, ଆମେ 9 ଦ୍ୱାରା ବିଭାଜ୍ୟତା ସୂତ୍ର ଜାଣିଛନ୍ତି। କ'ଣ 9 ଦ୍ୱାରା ବିଭାଜ୍ୟତା ସୂତ୍ର ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 9 ଦ୍ୱାରା ବିଭାଜ୍ୟ ହେବ, ଆପଣମାନଙ୍କର ସେଇ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ ଅଟେ। ତ ଚାଲନ୍ତୁ ଆମେ ଟିକେ ନଜର ପକାଇବା, ଯେଉଁ ଚାରୋଟି ଆପଣଙ୍କୁ ସଂଖ୍ୟା ଦିଆଯାଇଛି, ସେମାନଙ୍କର ଅଙ୍କମାନଙ୍କର ସମଷ୍ଟି କେତେ କ'ଣ ହେଉଛି। ତ ପ୍ରଥମ 1 ନମ୍ବର ଅପସନ୍ରେ ରହିଛି ଆପଣଙ୍କର ଯେଉଁ ସଂଖ୍ୟାଟି, ତାର ଅଙ୍କମାନଙ୍କୁ ମିଶାନ୍ତୁ। 1 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1 ଯୁକ୍ତ 1, ପାଞ୍ଚଟା 1 ଅଛି। ତେଣୁ ଇଏ 5 ହେଲା। 5 ଆପଣଙ୍କ 9 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ 1 ନମ୍ବର ଅପସନ୍ କ୍ୟାନସେଲ୍ ହେଲା। 2 ନମ୍ବର ଅପସନ୍ରେ ଦେଖନ୍ତୁ, 1 ଯୁକ୍ତ 0 ଯୁକ୍ତ 6 ଯୁକ୍ତ 3 ଯୁକ୍ତ 0, ଇଏ 6 3 9 1 10, ଏହା ମଧ୍ୟ ଆପଣଙ୍କର 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ତାପରେ ଦେଖନ୍ତୁ ଅପସନ୍ ନମ୍ବର 3, ଏ ହେଉଛି 7 ଯୁକ୍ତ 8 ଯୁକ୍ତ 7 ଯୁକ୍ତ 5, ଏ 7 7 14, 14 5 19, 19 ଇଏ 8, 19 8 ପିଲାମାନେ କେତେ ହେଇଗଲା? 27। ତ 27ଟା ଆପଣଙ୍କର 9 ଦ୍ୱାରା ବିଭାଜ୍ୟ। ତେଣୁ ଆପଣଙ୍କର ଯେଉଁ 7875, ଯେଉଁ ଅପସନ୍ ନମ୍ବର 3ରେ ଆପଣଙ୍କୁ ଯେଉଁ ଦେଇଛି ସଂଖ୍ୟାଟି, ତାହା ଆପଣଙ୍କର 9 ଦ୍ୱାରା ବିଭାଜ୍ୟ ହେବ। ତେଣୁ ଏଠି ଆପଣଙ୍କର ଉତ୍ତର ହେଇଯିବ ଅପସନ୍ ନମ୍ବର 3। ଆମେ ମଧ୍ୟ ଅପସନ୍ ନମ୍ବର 4ଟିକୁ ଦେଖିଦେବା, 9 ଯୁକ୍ତ 0 ଯୁକ୍ତ 6 ଯୁକ୍ତ 0। ସୋ ଏଇଟା ଆପଣଙ୍କର ଏମାନଙ୍କ ଯୋଗଫଳ, ଅଙ୍କମାନଙ୍କ ଯୋଗଫଳ ହେଉଛି 15। ସୋ ଆପଣଙ୍କର କେବଳ ଗୋଟିଏ ଆନ୍ସର୍ କରେକ୍ଟ ହେବ, ଅପସନ୍ ନମ୍ବର 3। ବୁଝିପାରିଲେ? ତା ପରବର୍ତ୍ତୀ ଆପଣମାନଙ୍କ ପ୍ରଶ୍ନ ଦେଖନ୍ତୁ। ପ୍ରଶ୍ନରେ କହୁଛି 0.7 ଗୁଣନ 0.6 ଗୁଣନ 0.002। ଆପଣ ଏଠି ପଚାରିପାରନ୍ତି, ସାର୍, ଏଠି ତ .7, .6, .00 ଦେଇଛି, ଆପଣଙ୍କ ଶୂନ ଦଶମିକ କହୁଛନ୍ତି। ପିଲାମାନେ ମନେ ରଖିବେ, .7 ଯାହା, 0.7 ସେୟା। ସୋ ଏଠାରେ ଆପଣଙ୍କୁ ତିନୋଟି ଦଶମିକ ସଂଖ୍ୟା ଦିଆଯାଇଛି, ସେମାନଙ୍କର ଗୁଣଫଳ ପଚାରିଛି। ସୋ ମୁଁ ଆପଣଙ୍କୁ କହିଥିଲି ଯେ ଦଶମିକ ସଂଖ୍ୟାମାନଙ୍କୁ ଗୁଣିବାର ଗୋଟେ ସହଜ ଉପାୟ ଅଛି। ଆପଣ ଦଶମିକ ବିନ୍ଦୁ ଗୁଡ଼ିକୁ ଭୁଲି ଯାଆନ୍ତୁ, କେବଳ ଯେଉଁ ସଂଖ୍ୟା ଗୁଡ଼ିକ ରହିଲା ସେମାନଙ୍କୁ ଲେଖିଦିଅନ୍ତୁ। ସୋ ଗୁଣି ଦିଅନ୍ତୁ, 6 ସତା 42, 42 ଦୁଲେ ଆପଣଙ୍କର ହେଲା 84। କେତେ ହେଲା ଉତ୍ତର? 84। ଏବେ ଆସିବେ ଆପଣଙ୍କର ଦଶମିକ ବିନ୍ଦୁ କେଉଁଠି ବସେଇବେ। ଦେଖନ୍ତୁ, ଆପଣ ପ୍ରଥମ ଯେଉଁ ଦଶମିକ ସଂଖ୍ୟା ଦେଇଛି, ସେଠି ଲକ୍ଷ୍ୟ କରନ୍ତୁ, ଦଶମିକ ବିନ୍ଦୁ ପରେ କେତେଟା ଅଙ୍କ ଅଛି? ଗୋଟେ ଅଙ୍କ ଅଛି। ଦ୍ୱିତୀୟ ସଂଖ୍ୟା ମଧ୍ୟ ଦଶମିକ ବିନ୍ଦୁ ପରେ ଗୋଟେ ଅଙ୍କ ଅଛି। ତୃତୀୟ ସଂଖ୍ୟାର ଦଶମିକ ବିନ୍ଦୁ ପରେ ତିନିଟା ଅଙ୍କ ଅଛି। ତ ଏଇଟା ତିନିଟା ମିଶାଇ ଦିଅନ୍ତୁ, ଇଏ 3 1 4 1 5, ଅର୍ଥାତ୍ ଆପଣଙ୍କର ଦଶମିକ ବିନ୍ଦୁ ପରେ ପାଞ୍ଚଟା ଅଙ୍କ ରହିବ। ତେଣୁ ଆପଣଙ୍କ ଯେଉଁ 84 ପାଇଲେ, ଡାହାଣ ପଟୁ ପାଞ୍ଚଟା ଅଙ୍କ ଛାଡ଼ିକି ଦଶମିକ ବିନ୍ଦୁ ବସେଇବା। ସୋ 1, 2, 3, 4, 5। ତ ଦେଖନ୍ତୁ, ଆପଣଙ୍କର ତାହେଲେ ଉତ୍ତର ହେଇଯିବ 0.00084। ଓକେ, ସୋ ଆପଣଙ୍କର ଦେଖନ୍ତୁ 0.00084, 53 ନମ୍ବର କୋଶ୍ଚିନ୍ ଆନ୍ସର୍ ଦେଖନ୍ତୁ ଅପସନ୍ ନମ୍ବର 3ରେ ରହିଛି 0.00084। ତା ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ, ଆପଣଙ୍କୁ ଏଠାରେ ଲସାଗୁ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। ସଂଖ୍ୟାମାନଙ୍କର ଆପଣଙ୍କର ମୌଳିକ ଗୁଣନୀୟକଟା ଦିଆଯାଇଛି। କ'ଣ ନା 2 ଗୁଣନ 2 ଗୁଣନ 2 ଗୁଣନ 3 ଗୁଣନ 5। ଏଇଟା ଦେଇଛି ଆପଣଙ୍କୁ 2 ଗୁଣନ 2 ଗୁଣନ 2 ଗୁଣନ 3। ଏଠାରେ ଆପଣ କ'ଣ ନିର୍ଣ୍ଣୟ କରିବେ ନା ଲସାଗୁ ନିର୍ଣ୍ଣୟ କରିବେ। ଓକେ, ସୋ ଆପଣମାନଙ୍କର ତାହେଲେ ଏଠି କିପରି ଭାବରେ ଆପଣ ଲସାଗୁ ନିର୍ଣ୍ଣୟ କରିବେ? ଦେଖନ୍ତୁ, ଆପଣ ଏଠି କ'ଣ କରିବେ? ଯେତେବେଳେ ଆପଣଙ୍କୁ ଏଭଳିଆ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ଦେଇଥିବ, ଆପଣଙ୍କୁ ଲସାଗୁ ପଚାରିଥିବ, ଆପଣ ସେଠି କ'ଣ କରିବେ ଯେ ଏମାନଙ୍କ ମଧ୍ୟରୁ ଆପଣ କେଉଁ ଜିନିଷଟିକୁ କନସିଡ଼ର କରିବେ। ମନେ ରଖିବେ, ଲସାଗୁ ନିର୍ଣ୍ଣୟ କରିବା ପାଇଁ ଯେତେବେଳେ କୁହାଯାଇଥିବ, ଆପଣ ଯେଉଁ ଗୁଣନ ଖଣ୍ଡ ଦୁଇଟା ଦିଆଯାଇଛି, ସେ ଗୁଣନ ଖଣ୍ଡରେ କେଉଁ ସଂଖ୍ୟାଟି କେତେ ଥର ବ୍ୟବହାର କରାଯାଇଛି ଦେଖିବେ।
ସୋ ପ୍ରଥମ ଗୁଣନ ଖଣ୍ଡରେ ଆପଣଙ୍କର ଦୁଇଟା ତିନିଥର ବ୍ୟବହାର କରାଯାଇଛି, ଦ୍ୱିତୀୟ ଗୁଣନ ଖଣ୍ଡରେ ଦୁଇଟା ତିନିଥର ବ୍ୟବହାର କରାଯାଇଛି। ଆମେ କେଉଁ ଜିନିଷଟାକୁ କନସିଡ଼ର କରିବା ନା ଯେଉଁ ଅଙ୍କଟି ଯେତେ ମ୍ୟାକ୍ସିମମ୍ ଥର ବ୍ୟବହାର କରାଯାଇଛି, ଆମେ ତାକୁ ସେତିକି ଥର କନସିଡ଼ର କରିବା। ସୋ ଦୁଇଟା ମ୍ୟାକ୍ସିମମ୍ ତିନି ଥର ବ୍ୟବହାର କରାଯାଇଛି ଉଭୟରେ, ତେଣୁ ଦୁଇକୁ ତିନି ଥର ଆପଣ ଏଠି ଲେଖିବେ। ତାପରେ ତିନିଟା ଆପଣଙ୍କର କେତେ ଥର ବ୍ୟବହାର କରାଯାଇଛି ଦେଖନ୍ତୁ। ତିନି ଏଠି ମ୍ୟାକ୍ସିମମ୍ ବି ଥରେ, ଏଠି ବି ମ୍ୟାକ୍ସିମମ୍ ଥରେ, ତେଣୁ ତିନିକୁ ମ୍ୟାକ୍ସିମମ୍ ଥରେ ନିଆଯିବ। ଏବଂ ତାପରେ ଆପଣଙ୍କର ପାଞ୍ଚଟାକୁ ମ୍ୟାକ୍ସିମମ୍ ଥରେ ବ୍ୟବହାର କରାଯାଇଛି, ତେଣୁ ପାଞ୍ଚକୁ ମଧ୍ୟ ନିଆଯିବ। ତେଣୁ ଆପଣଙ୍କର ତାହେଲେ ଉତ୍ତରଟା ହେଇଯିବ 2 ଦୁଗୁଣେ 4, ଦୁଲେ 8, ତିରି 24, ପଞ୍ଚା 180, ସରି 120, ସରି 120। ତ ଆପଣଙ୍କର ଆନ୍ସର୍ କେତେ ହେଇଯିବ ଏଠି? 120। ତ ଜାଣିପାରିଲେ ଯେ ଏଇଭଳି ଦୁଇଟା ଗୁଣନ ଖଣ୍ଡ ଦିଆଯାଇଥିଲେ ଆପଣ କିପରି ଭାବରେ ସେମାନଙ୍କୁ ଗସାଗୁ, ସରି, ଲସାଗୁ ପାଇଁ ଆପଣ କନସିଡ଼ର କରିବେ। କେମିତି କନସିଡ଼ର କରିବେ ନା ଯେଉଁ ଆପଣମାନଙ୍କର ଗୁଣନ ଖଣ୍ଡ, ଉଭୟ ଗୁଣନ ଖଣ୍ଡରେ ଯେଉଁ ଅଙ୍କଟା ଯେତେ ଥର ମ୍ୟାକ୍ସିମମ୍ ବ୍ୟବହାର କରାଯାଇଥିବ, ତାକୁ ସେତିକି ଥର ନେବେ। ଓକେ, ତ ଆପଣଙ୍କ 120 ରହିଛି ଅପସନ୍ ନମ୍ବର 3ରେ। ତା ପରବର୍ତ୍ତୀ ପ୍ରଶ୍ନରେ ଆପଣଙ୍କୁ ଲସାଗୁ ନିର୍ଣ୍ଣୟ କରିବା ପାଇଁ କୁହାଯାଇଛି। କାହାର କାହାର ନା 80, 100 ଏବଂ 125। ଚାଲନ୍ତୁ, ଏଇଠି ହିଁ କରିଦେବା। ତ ଆପଣ ଏମାନଙ୍କୁ ପ୍ରଥମେ 5 ଦ୍ୱାରା ଭାଗ କରିଦିଅନ୍ତୁ। ସୋ 5 ଦ୍ୱାରା ଭାଗ କଲେ ଆପଣଙ୍କର 16 ପଞ୍ଚା 80, 5ରେ ଭାଗ କଲେ 20 ପଞ୍ଚା 100, 5ରେ ଭାଗ କଲେ 25 ପଞ୍ଚା 125। ତାପରେ ପୁଣି ଏମାନଙ୍କୁ କାହା ଦ୍ୱାରା ଭାଗ କରିବା? 5 ଦ୍ୱାରା ଭାଗ କରନ୍ତୁ। 5ରେ ଭାଗ କଲେ 16କୁ 16 ରହିବ, ୟାକୁ 5 ହେଲେ 5 ଚଉ 20, ଏଇଟା ହେଉଛି 5 ପଞ୍ଚା 25। ତାପରେ ଏଇଟା 4 ଦ୍ୱାରା ଭାଗ କରନ୍ତୁ, 2 ଦ୍ୱାରା ଭାଗ କରନ୍ତୁ। 2ରେ ଭାଗ କଲେ ଆପଣଙ୍କର 8, 2ରେ ଭାଗ କଲେ 2 ଦୁଗୁଣେ 4, ଇଏ 5କୁ 5 ରହିଲା। ତାପରେ ପୁଣି 2 ଦ୍ୱାରା ଭାଗ କରନ୍ତୁ, 2 ଚଉ 8, 2 କେ 2, 5କୁ 5 ରହିଲା। ତାପରେ ଆପଣମାନଙ୍କର ଏଇଠି ଚାହିଁଲେ ବି ଆପଣ ଫାଇନାଲ୍ ଆନ୍ସର୍ ବାହାର କରିପାରିବେ, ଆଉ କିଛି ଅସୁବିଧା ନାହିଁ। ତ ଉତ୍ତର ହେବ ଆପଣଙ୍କର 5 ଗୁଣନ 5 ଗୁଣନ 2 ଗୁଣନ 2 ଗୁଣନ 4 ଗୁଣନ 5। ସୋ ଇଏ 5 ଦୁଲେ 10, ଇଏ 5 ଦୁଲେ 10। ସୋ ଆପଣଙ୍କର ହେଲା ଆନ୍ସର୍ ତାହେଲେ 5 ଗୁଣନ 5 ଗୁଣନ 2 ଗୁଣନ 2 ଗୁଣନ 4 ଗୁଣନ 5। ସୋ ଇଏ 5 ଦୁଗୁଣେ 10, ଇଏ 5 ଦୁଗୁଣେ 10, ଇଏ 5 20। ସୋ ଆନ୍ସର୍ ହେବ 2ରେ 3ଟା ଶୂନ, ଅର୍ଥାତ୍ 2000। ତାହେଲେ 80, 100 ଏବଂ 125ର ଲସାଗୁ ହେବ 2000, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 1ରେ। ପରବର୍ତ୍ତୀ ପ୍ରଶ୍ନରେ ଆପଣଙ୍କୁ ଗୋଟେ ପରିପ୍ରକାଶକୁ ସମାଧାନ କରିବା ପାଇଁ ବା ସରଳୀକୃତ କରିବା ପାଇଁ ଦିଆଯାଇଛି। ଦେଖନ୍ତୁ, ଏଠାରେ ଆପଣମାନଙ୍କୁ ଭଗ୍ନାଂଶ ଗୁଡ଼ିକୁ ସରଳ କରିବା ପାଇଁ ଦିଆଯାଇଛି। ସୋ ଆପଣଙ୍କର ରହିଛି 3 ବିଭକ୍ତକ 2 ଫେଡ଼ାଣ 1 ପୂର୍ଣ୍ଣ 1 ବିଭକ୍ତ 4, ଏହାକୁ ଅପ୍ରକୃତ କରିବା। ସୋ 4 କେ 4 1 5 ବିଭକ୍ତକ 4 ଯୁକ୍ତ 1 ବିଭକ୍ତକ 2। ତାପରେ କ'ଣ କରିବେ ଦେଖନ୍ତୁ, ଏଠି କାହାକୁ କାହାକୁ ମିଶାଇବେ। ଧନାତ୍ମକ ସଂଖ୍ୟା ଗୁଡ଼ିକୁ ପାଖାପାଖି ଆଣିବେ, ତାକୁ ମିଶାଇବେ। ଆପଣ ଯଦି ଭାବୁଛନ୍ତି 3 ବିଭକ୍ତ 2ରୁ 5 ବିଭକ୍ତ 4କୁ ଫେଡ଼ି ଦେଇକି 1 ବିଭକ୍ତ 2 ମିଶାଇଦେବି, ଏଠି ଆପଣଙ୍କର ଭୁଲ ହେବାର ଅଧିକ ସମ୍ଭାବନା ଥାଏ। ତେଣୁ ଯେଉଁ ସଂଖ୍ୟାମାନଙ୍କ ଗୁଡ଼ିକ ହେଉଛି ଧନାତ୍ମକ ସଂଖ୍ୟା, ଅର୍ଥାତ୍ ଯେଉଁ ସଂଖ୍ୟାମାନଙ୍କର ବାମ ପଟେ ପ୍ଲସ୍ ଚିହ୍ନ ଅଛି, ତାକୁ ଆଗେ ପାଖାପାଖି ଆଣିକି ମିଶାଇବେ। ଯେତିକି ଆନ୍ସର୍ ବାହାରିବ ତା ଦେହରୁ ଆପଣଙ୍କର 5 ବିଭକ୍ତ 4କୁ ଫେଡ଼ିବେ। ଆପଣ ଏଠି କହିପାରନ୍ତି, ସାର୍, 3 ବିଭକ୍ତ 2ର ବାଁ ପଟେ ତ କିଛି ନାହିଁ। ଶୁଣନ୍ତୁ, ଯେଉଁ ସଂଖ୍ୟାର ବାମ ପଟେ କିଛି ନଥିବ ମାନେ ସେଠି କ'ଣ ଥିବ? ପ୍ଲସ୍ ଚିହ୍ନ ଥିବ। ତ ମାଇନସ୍ ଚିହ୍ନ ଥିଲେ ତ ସେଇଟା ଆପଣଙ୍କର ହେଲା ଋଣାତ୍ମକ, କିନ୍ତୁ ଯଦି କିଛି ଚିହ୍ନ ନାହିଁ ତାମାନେ ପ୍ଲସ୍ ଚିହ୍ନ ଅଛି। ଅର୍ଥାତ୍ ଆମର ଏଠି 3 ବିଭକ୍ତ 2 ଆଉ 1 ବିଭକ୍ତ 2, ଏ ଦୁଇଟା ହେଉଛି ଧନାତ୍ମକ ସଂଖ୍ୟା। ସେମାନଙ୍କୁ ପାଖାପାଖି ଆଗେ ଆଣିକି ମିଶାଇବେ, ଯେତିକି ଆନ୍ସର୍ ବାହାରିବ ସେଥିରୁ ଆପଣ ଫେଡ଼ିବେ ଯାଇକି 5 ବିଭକ୍ତ 4। ଓକେ, ସବୁ ମିଶାଇଲେ ଦେଖନ୍ତୁ, 3 ବିଭକ୍ତ 2 ଆଉ 1 ବିଭକ୍ତ 2 ଏମାନଙ୍କର ହର ସମାନ ଅଛି, ତ ଲବ ସିଧାସଳଖ ମିଶିଯିବ। ଇଏ 3 1 4 ହେଇଯିବ, ଫେଡ଼ାଣ 5 ବିଭକ୍ତ 4। ସୋ 2 4 ଲସାଗୁ ହେଉଛି ଆପଣଙ୍କର 4। 4 ହେଲେ ଇଏ 4, ହଁ, 4କୁ 2ରେ ହରିଲେ ଆପଣଙ୍କର ହେଲା 2, 4 ଦୁଲେ 8, ଫେଡ଼ାଣ 4କୁ 4 ହେଲେ 1, ତାହେଲେ 8 ଫେଡ଼ାଣ 5 ବିଭକ୍ତକ 4। ସୋ 8ରୁ 5 ଗଲେ 3 ବିଭକ୍ତକ 4। ଓକେ, ତ 3 ବିଭକ୍ତ 4 ଆପଣଙ୍କର ରହିଛି କେଉଁଠି? ଅପସନ୍ ନମ୍ବର 1ରେ। ତା ପରବର୍ତ୍ତୀ ପ୍ରଶ୍ନ କ'ଣ କହୁଛି ଦେଖନ୍ତୁ, 300ର 15 କେତେ ପ୍ରତିଶତ ଅଟେ? କହୁଛି 300ର 15ଟା କେତେ ପ୍ରତିଶତ ଅଟେ। ସୋ ଏଠି କ'ଣ ବାହାର କରିବେ ନା 300ର 15 କେତେ ପ୍ରତିଶତ ଅଟେ, ଅର୍ଥାତ୍ 15 ବିଭକ୍ତକ 300 ଗୁଣନ 100, 15 ବିଭକ୍ତ 300 ଗୁଣନ 100। 300କୁ 100 ଦ୍ୱାରା କାଟିଲେ ଆପଣଙ୍କର ହେଲା 3, 15କୁ 3 କାଟିଲେ ହେଲା 5, 5 ଶତକଡ଼ା, ଅର୍ଥାତ୍ 300ର 5 ଶତକଡ଼ା ହେଉଛି 15। ଓକେ, ଜଣେ ଲୋକ ପାଖରେ ଦୁଇଟି 25 ପଇସି, 3ଟି 50 ପଇସି ଓ 4ଟି 1 ଟଙ୍କିଆ ମୁଦ୍ରା ଅଛି। ତାହେଲେ ତା ପାଖରେ ମୋଟରେ କେତେ ଟଙ୍କା ଅଛି? ଆଚ୍ଛା, କେଉଁଥିରୁ କେତେଟା ଅଛି? 2ଟି 25 ପଇସି, 2ଟି 25 ପଇସି, ଦୁଇଟା ଯଦି 25 ପଇସା ହେଲା, ତାହେଲେ ମୋଟ ତାର କେତେ ଟଙ୍କା ହେଲା? 50 ପଇସା। 3ଟା 25 ପଇସି, 3ଟି 50 ପଇସି, 50 ପଇସା ଯଦି 3ଟା ହେଉଛି, ତାହେଲେ ମୋଟ କେତେ ହେଲା? 1 ଟଙ୍କା 50 ପଇସା, 1 ଟଙ୍କା 50 ପଇସା। ତାପରେ 4ଟି 1 ଟଙ୍କିଆ, 4ଟି 1 ଟଙ୍କିଆ, 1 ଟଙ୍କିଆ 4ଟା ହେଲେ ମୋଟରେ ହେଲା 4 ଟଙ୍କା। ତାହେଲେ ତିନିଟାକୁ ଯୋଗ କରିଦିଅନ୍ତୁ। ଇଏ 4 ଟଙ୍କା, ଇଏ 5 ଟଙ୍କା, ଇଏ 50 ପଇସା, 50 ପଇସା ମିଶିଲେ 1 ଟଙ୍କା। ସୋ 4 1 5 1 6 ଟଙ୍କା। ତାହେଲେ ମୋଟରେ ଆପଣଙ୍କର କେତେ ଟଙ୍କା ହେଇଗଲା? 6 ଟଙ୍କା। ଦେଖନ୍ତୁ, 6 ଟଙ୍କା ରହିଛି ଅପସନ୍ ନମ୍ବର 2ରେ। ଓକେ, ନିମ୍ନଲିଖିତ ଚାରୋଟି ମନ୍ତବ୍ୟ ମଧ୍ୟରୁ କେଉଁଟି ଆପଣଙ୍କର ଠିକ୍ ଅଟେ? ଯଦି ଆମେ ଲକ୍ଷ୍ୟ କରିବା, ଏଠାରେ ଆପଣଙ୍କର ଯେଉଁ ବେଗ, ସମୟ ଏବଂ ଦୂରତା, ଏମାନଙ୍କ ମଧ୍ୟରେ ସମ୍ପର୍କଟିକୁ ଆପଣଙ୍କର ଚାରୋଟି ଅପସନ୍ରେ ଭିନ୍ନ ଭିନ୍ନ ଆକାରରେ ଦର୍ଶାଯାଇଛି। ସୋ ଚାରୋଟି ମଧ୍ୟରୁ କେଉଁ ଅପସନ୍ଟା ଆପଣଙ୍କ ଠିକ୍ ହେବ? ତେଣୁ ଆପଣଙ୍କୁ ପ୍ରଥମେ ଜାଣି ରଖିଥିବା ଦରକାର ଯେ ଆପଣଙ୍କର ବେଗ, ସମୟ ଏବଂ ଦୂରତା ମଧ୍ୟରେ ପ୍ରକୃତ ସମ୍ପର୍କଟି କ'ଣ। ସୋ ଦେଖନ୍ତୁ, ସମ୍ପର୍କଟି ହେଉଛି ଏଇଆ: ବେଗ ସମାନେ ଦୂରତା ବିଭକ୍ତକ ସମୟ, ଦୂରତା ବିଭକ୍ତକ ସମୟ। ଇଏ ହେଉଛି ବେଗ, ସମୟ, ଦୂରତା ମଧ୍ୟରେ ସମ୍ପର୍କ। ଓକେ, ତ ବେଗ ସମାନ ଦୂରତା ବିଭକ୍ତକ ସମୟ। ତ ଆପଣମାନଙ୍କର ଅପସନ୍ ଗୁଡ଼ିକୁ ଲକ୍ଷ୍ୟ କରନ୍ତୁ। ଅପସନ୍ ଗୁଡ଼ିକରେ ଆପଣଙ୍କର 1 number option, 2 number option, 3 number option, ଏଠି ଆପଣଙ୍କର ଗତିର ବ୍ୟବହାର କରାଯାଇଛି ଶବ୍ଦର, ତେଣୁ ଏମାନେ ସବୁ ଭୁଲ ହେଲେ। କେବଳ 3 ନମ୍ବର ଅପସନ୍ ଯେଉଁ ରହିଛି, ଦୂରତା ସମାନ ସମୟ ଗୁଣନ ବେଗ। ଯଦି ବେଗ ହେଉଛି ଦୂରତା ବିଭକ୍ତକ ସମୟ, ତାହେଲେ ଏଠି ଦୂରତାଟା କ'ଣ ହେଇଯିବ ଆପଣଙ୍କର? ଦୂରତା ହେଇଯିବ ଆପଣଙ୍କର ବେଗ ଗୁଣନ ସମୟ, ବେଗ ଗୁଣନ ସମୟ। ଓକେ, ତେଣୁ ଏଠି ଆପଣଙ୍କର ଅପସନ୍ ନମ୍ବର 3 ହେଇଗଲା ସଠିକ୍ ଉତ୍ତର। ମୁଁ ଯେଉଁ ବେସିକ୍ ଫର୍ମୁଲାଟା ଆପଣଙ୍କୁ କହିଲି ଯେ ବେଗ ହେଉଛି ଆପଣଙ୍କର ଦୂରତା ବିଭକ୍ତକ ସମୟ, ଏଇ ଫର୍ମୁଲାଟିକୁ ଆପଣ ସବୁବେଳେ ମନେ ରଖିବେ। ଆପଣ ବହୁତ ଗୁଡ଼ାଏ କୋଶ୍ଚିନ୍ର ସଲ୍ୟୁସନ୍ ବାହାର କରିବା ପାଇଁ ଏଇଟା ଆପଣଙ୍କୁ ବହୁତ ପରିମାଣରେ ସାହାଯ୍ୟ କରିବ। ତାପରେ କୋଶ୍ଚିନ୍, କେତେ ଟଙ୍କାର 20 ଶତକଡ଼ା 250 ଟଙ୍କା ଅଟେ? ଓକେ, କୋଶ୍ଚିନ୍ ନମ୍ବର 60 କହୁଛି, କେତେ ଟଙ୍କାର 20 ଶତକଡ଼ା 250 ଟଙ୍କା ଅଟେ? ତ ୟାର ସଲ୍ୟୁସନ୍ ବି ଆପଣ ଏମିତି ବାହାର କରିଦେବେ ଯେ 250 ଗୁଣନ 100 ବିଭକ୍ତକ 20। ଓକେ, ସୋ 100କୁ 20ରେ କାଟିଲେ 5, 25 ପଞ୍ଚା 125। ସୋ 1250 ଟଙ୍କା ତାହେଲେ ହେଲା ଆପଣଙ୍କର ଆନ୍ସର୍। ଅର୍ଥାତ୍ 1250 ଟଙ୍କାର 20 ଶତକଡ଼ା ହେଉଛି 250। ଏମିତି ନହେଲେ ଆଉ ଗୋଟେ ଉପାୟରେ ମୁଁ ଆପଣଙ୍କୁ କହୁଛି, କେତେ ଟଙ୍କାର 20 ଶତକଡ଼ା ହେଉଛି 250 ଟଙ୍କା? ମନେ କରନ୍ତୁ ଏକ୍ସ ଟଙ୍କାର 20 ଶତକଡ଼ା ହେଉଛି 250 ଟଙ୍କା। ତ ଏକ୍ସର ମୂଲ୍ୟ ଆପଣଙ୍କୁ ପାଇବାର ଅଛି। ତ ଏକ୍ସ ଗୁଣନ 20 ଶତକଡ଼ା, ଅର୍ଥାତ୍ 20 ବିଭକ୍ତକ 100 is equal to 250। ତାହେଲେ ଏକ୍ସର ମୂଲ୍ୟ କେତେ ବାହାରିବ ନା 250 ଗୁଣନ 100 ବିଭକ୍ତକ 20। ଏଠି ମଧ୍ୟ ସେମ୍ ଆନ୍ସର୍ ବାହାରିବ ଆପଣଙ୍କର 1250 ଟଙ୍କା। ଆପଣ ଉଭୟ ପ୍ରୋସେସ୍ ମଧ୍ୟରୁ ଯେକୌଣସି ପ୍ରୋସେସ୍କୁ ଆପଣେଇ ପାରନ୍ତି। ମୁଁ ପ୍ରଥମ ପ୍ରୋସେସ୍ରେ ଏକାଥରେ କହିଦେଲି, ଦ୍ୱିତୀୟ ପ୍ରୋସେସ୍ରେ ଆପଣଙ୍କର କେମିତି ଆପଣଙ୍କର ଟଙ୍କାଟିକୁ ପ୍ରୋସିଜିଓର ହିସାବରେ କରାଯିବ ସେଇଟା କହିଲି। ଓକେ, ଆପଣଙ୍କୁ ଯେଉଁଟା ସୁବିଧା ହେବ ଆପଣ ସେଇଟା କନସିଡ଼ର କରିପାରିବେ। ସୋ ଆପଣଙ୍କ 1250 ଟଙ୍କା ଦେଖନ୍ତୁ ଅପସନ୍ ନମ୍ବର 1ରେ ରହିଛି। ପରବର୍ତ୍ତୀ ପ୍ରଶ୍ନ କହୁଛି, ସାହିତ୍ୟ, ଗଣିତ ଓ ଭୂଗୋଳ ବହିର ମୂଲ୍ୟ ଯଥାକ୍ରମେ 18 ଟଙ୍କା, 15 ଟଙ୍କା 50 ପଇସା, 14 ଟଙ୍କା 50 ପଇସା। ତେବେ ବହିର ହାରାହାରି ମୂଲ୍ୟ କେତେ? ହାରାହାରି ମୂଲ୍ୟ ଆମେ ପିଲାମାନେ କେମିତି ବାହାର କରନ୍ତି ନା ଆମେ ଏଠି କ'ଣ କରିବା ନା ଯେଉଁ ତିନୋଟି ଯାକ ବହି ଦେଇଛି ସେ ବହିର ମୂଲ୍ୟ ଗୁଡ଼ିକୁ ଯୋଗ କରିଦେବା ଏବଂ ଯେତୋଟି ବହି ଅଛି ସେ ବହି ସଂଖ୍ୟା ଦ୍ୱାରା ଭାଗ କରିଦେବା। ସୋ ଆପଣଙ୍କର ଏଠି ମିଶାଇ ଦେବା ଆପଣଙ୍କର 18 ଟଙ୍କା ଯୁକ୍ତ 15 ଟଙ୍କା 50 ପଇସା ଯୁକ୍ତ 14 ଟଙ୍କା 50 ପଇସା। Question number 61। So ଏମାନଙ୍କୁ ସବୁ ଯୋଗ କରିଦେଲେ କେତେ ହେଇଯିବ ଆପଣଙ୍କର? ଏ 10 10 20, 10 30, 8 38, 4 42, 5 48, ଆପଣଙ୍କର ହେଇଗଲା 48 ଟଙ୍କା। କେତେ ପିଲାମାନେ ମୋଟ ହେଇଯାଉଛି? 48 ଟଙ୍କା। ତ ତାକୁ ଡିଭାଇଡ଼ କରିବା କେତେ ଦ୍ୱାରା? ଯାହା ମୋଟ ବହି ସଂଖ୍ୟା କେତେ? ମୋଟ ତିନୋଟି ବହି, ଗଣିତ, ସାହିତ୍ୟ, ଭୂଗୋଳ। ତେଣୁ 48କୁ 3 ଦ୍ୱାରା ଭାଗ କରିବା। ସୋ ଭାଗ କଲେ କେତେ ହେଇଯିବ? ସୋ 16 ତିରି 48। ତାହେଲେ ସେମାନଙ୍କର ହାରାହାରି ମୂଲ୍ୟ ହେଇଗଲା 16 ଟଙ୍କା। କେତେ ହେଇଗଲା? 16 ଟଙ୍କା। ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଆପଣ ହାରାହାରି ମୂଲ୍ୟ କିପରି ବାହାର କରିବେ। ଆପଣଙ୍କୁ ଯେଉଁ ତିନୋଟି ବହିର ମୂଲ୍ୟ ଦିଆଯାଇଛି, ସେଇ ତିନୋଟି ମୂଲ୍ୟକୁ ଯୋଗ କରିବେ। ଯୋଗ କଲା ପରେ କ'ଣ କରିବେ ନା ବହି ସଂଖ୍ୟା ଦ୍ୱାରା ଭାଗ କରିଦେବେ। ସୋ ଯୋଗ କଲେ ଆପଣଙ୍କର ଏଠି କେତେ ହେଉଛି? ମୋଟ ରହୁଛି 48 ଟଙ୍କା। 48 ଟଙ୍କାକୁ ଆମେ 3 ଦ୍ୱାରା ଭାଗ କଲେ, କାରଣ ତିନୋଟି ବହି ଅଛି। ସୋ ଆପଣଙ୍କର ହାରାହାରି ମୂଲ୍ୟ ବାହାରିଲା 16 ଟଙ୍କା, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 4ରେ। ଓକେ, ତାପରେ କହୁଛି ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଯଥାକ୍ରମେ 15 ମିଟର, 10 ମିଟର। ଏହାର ଚଟାଣକୁ ଢାଙ୍କିବା ନିମନ୍ତେ 2 ମିଟର ଓସାରର ଏକ ଦରିରୁ କେତେ ଲମ୍ବର ଦରି ଆବଶ୍ୟକ ହେବ? ଆପଣମାନଙ୍କର ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ପ୍ରସ୍ଥ ଦେଇଦେଲା। ସେ କହୁଛି ସେ ଆୟତକ୍ଷେତ୍ରର ଚଟାଣକୁ ଆପଣ ଢାଙ୍କିବାକୁ ଚାହୁଁଛନ୍ତି, ତ ଆପଣ 2 ମିଟର ଓସାରର ଗୋଟେ ଦରିକୁ କେତେ ଲମ୍ବର ଦରି ଆପଣଙ୍କର ଆବଶ୍ୟକ ହେବ? ତେଣୁ ଏଠି ଆପଣ କ'ଣ କରିବେ ଦେଖନ୍ତୁ। ପ୍ରଥମ କାର୍ଯ୍ୟ ହେଉଛି ଆପଣଙ୍କର ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବେ। କ୍ଷେତ୍ରଫଳ କେମିତି ବାହାର କରିବେ ନା ଆମେ ଜାଣିଛନ୍ତି ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ସେ କ୍ଷେତ୍ରଫଳ କାଢ଼ିବେ। କ୍ଷେତ୍ରଫଳ ଯେତିକି ହେବ ତାକୁ ଆପଣ 2 ମିଟର ଦ୍ୱାରା ଭାଗ କରିଦେବେ। ଭାଗ କରିଦେଲେ ଆପଣଙ୍କର କେତେ ଲମ୍ବର ଦରି ଆବଶ୍ୟକ ହେବ ତାହା ଆପଣ ପାଇଯିବେ। ତେଣୁ ଆପଣଙ୍କର ଆୟତକ୍ଷେତ୍ରର କ୍ଷେତ୍ରଫଳ ହେଉଛି ଦୈର୍ଘ୍ୟ ଗୁଣନ ପ୍ରସ୍ଥ, ଅର୍ଥାତ୍ 15 ମିଟର ଗୁଣନ 10 ମିଟର ବିଭକ୍ତକୁ ଆମେ କାହା ଦ୍ୱାରା ଭାଗ କରିବା ନା 2 ମିଟର ଦରି ଦ୍ୱାରା। ସୋ ଦରିର ଓସାର ଦେଇଥିଲା 2 ମିଟର, ତେଣୁ 2 ଦ୍ୱାରା ଭାଗ କରିଦେବା। ସୋ ଏଠି ଦେଖନ୍ତୁ, ଭାଗ କଲେ 10କୁ 2ରେ କାଟିଲେ ଆପଣଙ୍କ 5, 15 ପଞ୍ଚା 75 ମିଟର ଆପଣଙ୍କର ଆସିଗଲା ଉତ୍ତର। ଅର୍ଥାତ୍ 75 ମିଟର ଦରି 75 ମିଟର ଲମ୍ବର ଦରି ଆପଣଙ୍କର ଆବଶ୍ୟକ ହେବ ଏଇ ଚଟାଣଟିକୁ ଢାଙ୍କିବା ପାଇଁ। ଉତ୍ତର ଆପଣଙ୍କ ଦେଖନ୍ତୁ 75 ମିଟର ରହିଛି ଅପସନ୍ ନମ୍ବର 3ରେ। ସୋ ପରବର୍ତ୍ତୀ ପ୍ରଶ୍ନ ଦେଖନ୍ତୁ ପିଲାମାନେ କ'ଣ ରହିଛି। ପରବର୍ତ୍ତୀ ପ୍ରଶ୍ନଟି ଦେଇଛି ଆପଣଙ୍କୁ 240 ଟଙ୍କାର ଘଣ୍ଟାକୁ 15 ଶତକଡ଼ା ଲାଭ ସହ କେତେ ଟଙ୍କାରେ ବିକାଯାଇପାରିବ? ତାହେଲେ ଆପଣଙ୍କୁ କୋଶ୍ଚିନ୍ରେ ଘଣ୍ଟାର କିଣା ମୂଲ୍ୟ ଦେଇଛି 240 ଟଙ୍କା ଏବଂ ଶତକଡ଼ା ଲାଭ ଦେଇଛି 15 ଶତକଡ଼ା। ପଚାରିଛି ଆପଣଙ୍କୁ ବିକ୍ରୟ ମୂଲ୍ୟ। ମୁଁ ଆପଣଙ୍କୁ ଏଇଟା ଦୁଇଟା ଉପାୟରେ ସଲ୍ଭ କରି ଦେଖିପାରିବି। ମୁଁ ଆପଣଙ୍କୁ ଯେଉଁ ଫର୍ମୁଲା କହିଥିଲି, ଓକେ, ଯେଉଁ 10ଟି ବ୍ରହ୍ମସୂତ୍ର, ସେଇ ଫର୍ମୁଲାରେ ଆପଣ ଏଇଟା କରିପାରିବେ, ନହେଲେ ଆଉ ଗୋଟେ ଉପାୟରେ ମଧ୍ୟ କହିବି। ପ୍ରଥମେ ଆପଣଙ୍କର ବ୍ରହ୍ମସୂତ୍ର ଦେଖନ୍ତୁ। ବ୍ରହ୍ମସୂତ୍ରରେ କ'ଣ ଥିଲା? କୋଶ୍ଚିନ୍ରେ ଯଦି ଆପଣଙ୍କୁ କିଣା ମୂଲ୍ୟ ଦେଇଛି ଏବଂ ଶତକଡ଼ା ଲାଭ ଦେଇଛି, ଆପଣ ବିକ୍ରୟ ମୂଲ୍ୟ ପାଇବା ପାଇଁ ହେଲେ କ'ଣ ଫର୍ମୁଲା ଆପ୍ଲାଏ କରିବେ ନା ଆପଣମାନଙ୍କର କିଣା ମୂଲ୍ୟ ଗୁଣନ 100 ଯୁକ୍ତ ଶତକଡ଼ା ଲାଭ, 100 ଯୁକ୍ତ ଶତକଡ଼ା ଲାଭ ବିଭକ୍ତକ 100। ସୋ ଆପଣଙ୍କର ଏଠି ହେଇଯିବ 240 ଗୁଣନ 115 ବିଭକ୍ତକ 100। ସୋ 100ରୁ ଗୋଟେ ଶୂନ, 240ରୁ ଗୋଟେ ଶୂନ କାଟି ଦିଅନ୍ତୁ। ତାପରେ ଆପଣମାନଙ୍କର 5ରେ ଯଦି କାଟିବା, 115କୁ 5ରେ କାଟିଲେ 5 ଦୁଲେ 10, ବଳିଲା ଆପଣଙ୍କର 1, 15, 5 ତିରି 15। ତାପରେ 10କୁ ଆପଣଙ୍କର 5ରେ କାଟିଲେ ହେଉଛି 5, ସରି 2, 2 ପିଲାମାନେ, 10କୁ 5 କାଟିଲେ 2, 24କୁ ଆପଣ 2ରେ କାଟିଲେ ହେଲା 12, 12ରେ 23 ଗୁଣ ଦିଅନ୍ତୁ, ହେଇଯିବ ଉତ୍ତର 276। କେତେ ହେଲା? 276। ଆଉ ଗୋଟେ ଉପାୟରେ ମୁଁ ଆପଣଙ୍କୁ କହୁଛି। ଆଉ ଗୋଟେ ଉପାୟ କ'ଣ ନା ଆପଣଙ୍କୁ କିଣା ମୂଲ୍ୟ ଦେଇଛି, ଶତକଡ଼ା ଲାଭ ଦେଇଛି। ଆପଣ ଗୋଟେ ଫର୍ମୁଲା ଜାଣିଛନ୍ତି, ଶତକଡ଼ା ଲାଭ ହେଉଛି ଆପଣଙ୍କର ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100। ଲାଭ ବିଭକ୍ତକ କ୍ରୟ ମୂଲ୍ୟ ଗୁଣନ 100 ଜାଣିଛନ୍ତି ନା ନାହିଁ? ତେଣୁ ଆପଣଙ୍କୁ ଯଦି ଶତକଡ଼ା ଲାଭ ଆଉ କ୍ରୟ ମୂଲ୍ୟ ଦିଆଯାଇଛି, ଆପଣ ଲାଭ ବାହାର କରିପାରିବେ। ତେଣୁ ଆମେ ପ୍ରଥମେ ଲାଭ ବାହାର କରିବା। ସୋ ଲାଭ କେମିତି ବାହାରିବ ଦେଖନ୍ତୁ। ଲାଭ ପାଇବା ପାଇଁ ହେଲେ ଆପଣ ଶତକଡ଼ା ଲାଭକୁ କିଣା ମୂଲ୍ୟ ସହିତ ଗୁଣନ କରିବେ, ତାକୁ 100 ଦ୍ୱାରା ଭାଗ କରିବେ। ଓକେ, ତ ଲାଭ ହେଉଛି ଶତକଡ଼ା ଲାଭ ଗୁଣନ କ୍ରୟ ମୂଲ୍ୟ ବିଭକ୍ତକ 100। ତେଣୁ ଲାଭ ହେଉଛି ଆପଣଙ୍କର ଶତକଡ଼ା ଲାଭ ଗୁଣନ କ୍ରୟ ମୂଲ୍ୟ ବିଭକ୍ତକ 100। ଗୋଟେ ଶୂନ ଗୋଟେ ଶୂନ ଉପରେ ତଳ କଟିଲା। ଆପଣଙ୍କର 10କୁ 5ରେ କାଟିଲେ 2, 15କୁ 5ରେ କାଟିଲେ 3, 24କୁ 2ରେ କାଟିଲେ ଆପଣଙ୍କର 12। ସୋ 12 ତିରି 36 ଟଙ୍କା ହେଇଗଲା ଆପଣଙ୍କର ଲାଭ। ମୁଁ କାହିଁକି ଲାଭ ବାହାର କଲି ଦେଖନ୍ତୁ। ଯଦି ଆପଣ ଲାଭଟା ପାଇଯିବେ ଏବଂ ଆପଣଙ୍କ ପାଖରେ କିଣା ମୂଲ୍ୟ ଅଛି, ତ ଆପଣ ବିକ୍ରୟ ମୂଲ୍ୟ ପାଇପାରିବେ। ଏଠି ମନେ ରଖିଲେ ଲାଭ ହେଲା 36 ଟଙ୍କା। ଆମେ ଫର୍ମୁଲା ଜାଣିଛନ୍ତି, ଲାଭ ହେଉଛି ଆପଣଙ୍କର ବିକ୍ରୟ ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ସୋ ଏଠି ଲାଭ ଆପଣ ମିଳିଲା 36 ଟଙ୍କା, ବିକ୍ରୟ ମୂଲ୍ୟ ଆପଣଙ୍କୁ ପାଇବାର ଅଛି, କିଣା ମୂଲ୍ୟ ଆପଣଙ୍କୁ ଦେଇଛି 240 ଟଙ୍କା। ସୋ ବିକ୍ରୟ ମୂଲ୍ୟ ସମାନ କେତେ ବାହାରିଯିବ ନା ଆପଣ ଯଦି ଲାଭ ସହିତ କିଣା ମୂଲ୍ୟକୁ ମିଶାଇ ଦେଉଛନ୍ତି, ତାହେଲେ ବିକ୍ରୟ ମୂଲ୍ୟ ପାଇଯିବେ। ଅର୍ଥାତ୍ 240 ଟଙ୍କାରେ 36 ଟଙ୍କା ମିଶାଇଲେ ଇଏ ମଧ୍ୟ ହେଲା 276 ଟଙ୍କା। ଉଭୟ ପ୍ରୋସେସ୍ ମଧ୍ୟରୁ ଆପଣ ଯେକୌଣସି ପ୍ରୋସେସ୍ ଗୋଟେ ଆପଣେଇ ପାରନ୍ତି ଏଇ କୋଶ୍ଚିନ୍ର ସଲ୍ୟୁସନ୍ ପାଇବା ପାଇଁ। ସୋ here ଆପଣଙ୍କର 276 ଟଙ୍କା ରହିଛି ଅପସନ୍ ନମ୍ବର 2ରେ, ଯାହାକି ରହିଛି କରେକ୍ଟ ଆନ୍ସର୍।
ପରବର୍ତ୍ତୀ ପ୍ରଶ୍ନ, 5 ଶତକଡ଼ା ହାରରେ 4 ବର୍ଷରେ କୌଣସି ମୂଳଧନ 240 ଟଙ୍କାରେ ପରିଣତ ହେଲେ ମୂଳଧନ କେତେ? ସୋ ଆପଣଙ୍କୁ ଏଠାରେ ସରଳ ସୁଧ କଷା କୋଶ୍ଚିନ୍ ପଚାରିଛି। ପ୍ରଥମ କାର୍ଯ୍ୟ ହେଉଛି ଆମେ ଏଠି ଫାଇଣ୍ଡ ଆଉଟ୍ କରିବା ଯେ ଆପଣମାନଙ୍କର କୋଶ୍ଚିନ୍ରେ କ'ଣ କ'ଣ ଡାଟା ଦେଇଛି ଏବଂ କ'ଣ ପଚାରିଛି। ସୋ 5 ଶତକଡ଼ା ହାରରେ, ଅର୍ଥାତ୍ ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ସୁଧର ହାର ଆପଣଙ୍କୁ ଦେଲା 5 ଶତକଡ଼ା, ସମୟ ଦେଇଛି ଆପଣଙ୍କୁ, ଟି ଦେଇଛି ଦେଖନ୍ତୁ କେତେ, 4 ବର୍ଷ। ଆପଣଙ୍କୁ ପଚାରିଛି କ'ଣ ନା କୌଣସି ମୂଳଧନ ଯଦି 240 ଟଙ୍କାରେ ପରିଣତ ହେଲା, ତାହେଲେ ଏଇ ଯେଉଁ 240 ଟଙ୍କାଟା ପିଲାମାନେ ଆପଣମାନଙ୍କର କ'ଣ ନା 240 ଟଙ୍କାଟା ହେଉଛି ଏ, ଯାହାକୁ ଆପଣ କହୁଛନ୍ତି ସମୂଳ ସୁଧ। ତେବେ ଆପଣଙ୍କୁ କ'ଣ ପଚାରିଛି? ମୂଳଧନ ପଚାରିଛି। କ'ଣ ପଚାରିଛି? ମୂଳଧନ ପଚାରିଛି, ଅର୍ଥାତ୍ ଆପଣଙ୍କୁ ପି ପଚାରିଛି। ତାହେଲେ କୋଶ୍ଚିନ୍ ଆପଣଙ୍କୁ ଏ ଦେଇଦେଇଛି, ଆର୍ ଦେଇଦେଇଛି, ଟି ଦେଇଛି, ପି ପଚାରିଛି। ମୁଁ ଆପଣଙ୍କୁ ଗୋଟେ ଫର୍ମୁଲା ଡାଇରେକ୍ଟ କହିଥିଲି। ଫର୍ମୁଲାଟା କ'ଣ? ସୋ ଫର୍ମୁଲା ହେଉଛି ଆପଣମାନଙ୍କର A is equal to P whole into 1 plus RT divided by 100। ଏଇ ଫର୍ମୁଲାଟିକୁ ଆପଣ ଏଠି ପୁଟ୍ କରିବେ। ଏ ଦେଲା ଆପଣଙ୍କର 240 ସମାନେ P whole into 1 plus R ଦେଲା ଆପଣଙ୍କୁ 5, ଟି ଦେଲା ଆପଣଙ୍କୁ 4 ବିଭକ୍ତକ 100। So P whole into 1 plus 520 ବିଭକ୍ତକ 100। 20 ବିଭକ୍ତକ 100କୁ ସରଳ କରିଦିଅନ୍ତୁ। ସରଳ କଲେ କେତେ ହେବ? 20 ପଞ୍ଚା 100। ସୋ ଇଏ ହେଇଯିବ 1 ବିଭକ୍ତ 5। ମୁଁ ଆପଣଙ୍କୁ ଲିଭେଇକି ଆଉ ଥରେ ଲେଖୁଛି। So 240 is equal to P whole into 1 plus 20 ବିଭକ୍ତକ 100, that is equal to 240 ସମାନେ ପି ହୋଲ୍ ଇଣ୍ଟୁ 1 ପ୍ଲସ୍ 20 ପଞ୍ଚା 100। ଏଇଟା ହେଇଗଲା 1 ବିଭକ୍ତ 5। ୟାକୁ ସରଳ କରିଦିଅନ୍ତୁ। ସରଳ କଲେ କେତେ ହେବ? 5 କେ 5 1, 6 ବିଭକ୍ତ 5। ଏ ହେଲା ଆପଣଙ୍କ 6 ବିଭକ୍ତ 5। ମୁଁ 1 ମିଶାଣ 1 ବିଭକ୍ତ 5କୁ ଯୋଗ କରିଦେଲି, ଉତ୍ତର ହେବ ଆପଣଙ୍କର 6 ବିଭକ୍ତ 5। ଓକେ, ତ ଆପଣଙ୍କର ଏଠି ପିର ମୂଲ୍ୟ କେତେ ହେଇଯିବ ତାହେଲେ? ତାହେଲେ 240 ଗୁଣନ 5 ବିଭକ୍ତ 6। ସୋ 240କୁ 6 ଦ୍ୱାରା କାଟିଲେ ଆପଣଙ୍କର ହେବ 40 ଗୁଣନ 5, 520। ଆପଣଙ୍କର 200 ଟଙ୍କା ହେଇଯିବ ଆନ୍ସାର୍। ଅର୍ଥାତ୍ ଏଠି ମୂଳଧନ ପିର ମୂଲ୍ୟ ହେଲା କେତେ ଟଙ୍କା ନା 200 ଟଙ୍କା, ଯାହାକି ରହିଛି ଆପଣଙ୍କର ଅପସନ୍ ନମ୍ବର 1ରେ। ଏଠି ଫର୍ମୁଲା କ'ଣ ପୁଟ୍ କରିବେ ମନେ ରଖିଲେ ତ? A is equal to P whole into 1 plus RT divided by 100, ଯେଉଁଠି ଏଟା ହେଉଛି ସମୂଳ ସୁଧ, ପି ହେଉଛି ମୂଳଧନ, ଆର୍ ହେଉଛି ରେଟ୍ ଅଫ୍ ଇଣ୍ଟରେଷ୍ଟ ବା ସୁଧର ହାର, ଟି ହେଉଛି ସମୟ। ଓକେ,